ତାମିଲନାଡୁର ତ୍ରିପୁରକୁ ଦାଦନ ଚାଲାଣ ହେଉଥିବା ସମୟରେ ୭୫ ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ସାନ କର୍ଲାକୋଟଠାରୁ ତାମିଲନାଡୁ ଉଦ୍ଦେଶ୍ୟରେ ଯାଉଥିବା ଟିଏନ୍ 33 ଏକେ 8488 ବସ୍ଟିକୁ ଅଟକ ରଖିଛି ଜୟପାଟଣା ପୋଲିସ। ତେବେ ଏହି ବସ୍ଟି ୭୫ ଜଣ ଦାଦନ ଶ୍ରମିକଙ୍କୁ ଧରି ତାମିଲନାଡୁର ତ୍ରିପୁର ଅଭିମୁଖେ ଯାତ୍ରା କରିବା ପାଇଁ ପ୍ରସ୍ତୁତ ହେଉଥିବା ସମୟରେ ଜୟପାଟଣା ପୋଲିସ ପହଞ୍ଚି ଉକ୍ତ ବସ୍ ସହ ୨ ଜଣ ଡ୍ରାଇଭରଙ୍କୁ ଅଟକ ରଖିଛି। ଅନ୍ୟପଟେ ମନରେଗା କାର୍ଯ୍ୟରେ ମାଟି କାମ ରହିଛି, ଯାହାକି କାମ କରିବା ପାଇଁ କଷ୍ଟସାଧ୍ୟ ହୋଇପଡୁଛି। ତେବେ ସରକାରୀ ସ୍ତରରେ ନିଜ ଅଞ୍ଚଳରେ ଅନ୍ୟ କୌଣସି କାମ ଯୋଗାଇ ଦିଅନ୍ତେ ତାହେଲେ ଆମେ ଉପକୃତ ହୋଇପାରନ୍ତୁ ବୋଲି ମତ ପ୍ରକାଶ କରିଛନ୍ତି ଦାଦନ ଶ୍ରମିକ।
ନାଇଁ ଆସିଥି ଆଜ୍ଞା, ମୁଇଁ ତ୍ରିପୁରରେ ଯାଇସି କାମ କରସି। ମୁଇଁ କମ୍ପାନୀ ସିଫ୍ଟି ଟେଲର କାମ କରସି, ଗାର୍ମେଣ୍ଟରେ କାମ କରସି। ସେମାନେ ମୋତେ ସେ ଇନ ତମର ଧନସୁଲିର ଗାଁର ପିଲାମାନେ ବି ସେନ କାମ କରିଥିଲେ। ସେମାନେ ଲକଡାଉନ ହେଲାକେ ପଲେଇ ଆସିଥିଲେ, 10 ମାସ ପରେ ଘରେ ରହିଛନ୍। ଆର୍ ସେମାନେ ଏକା ଫୋନ୍ ଫୋନା କଲେ, ସେ ଓନର ଫୋନର୍କେ ଫୋନ୍ ଫୋନା କରି କରି ସେମାନେ ଆମେ କାମ ଫାମ କରି ଯିମୁ ଆରୁ ବସ୍ ଗାଡ଼ି ଗୁଡ଼ା ପଠେଇ ଦିଅନ୍ ବୋଲି ଓନର ସାଙ୍ଗେ କଥାବାର୍ତ୍ତା ହେଲି। ତାପରେ ସେନ ମୁଇଁ କାମ କୁମା କରସି। ମୁଇଁ ଲକଡାଉନ ବେଲେ ନେଇ ଆସିନା, ସେନ ରହିଗଲି। ଆର୍ ପରେ କହିଲେ ଯେ ସେ ଓନର କହିଲେ, ତୁଇ ଯୋଉ ଯିବୁ ସେମାନଙ୍କ ସାଙ୍ଗେ ତମ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆର୍ ଆନିଉନା ଯିବୁ ବୋଲେ, ହଉ ହେନ୍ତା ହେଲେ ବୋଲି କହିଲେ। ଯେ ମୁଇଁ ସୁଖେ ସୁଖେ ତ ନେଇ ଯାଏ ଆଜ୍ଞା, ଲକଡାଉନ ଫକଡାଉନ ଅଛେ, ପୋଲିସ ମାନେ ଧରବେ, ମୁଁ କେନ୍ତା କରି ଯିବି ବୋଲି କହିଲା। ନାଇଁ, ଗାଡ଼ି ତ ପରମିସନ୍ ଏଇଟା କରି କରି ଯାଉଛନ୍ ଆରୁ ସେମାନଙ୍କୁ ଆଣିବୁ, ତୁଇ ଗଲେ ବି ତୋର ସାଲାରୀ ପଇସା ପାଇବୁ, ଛୁଟିରେ ବି ତୋର ସାଲାରୀ ପଇସା ପାଇବୁ ବୋଲାକେ ଠିକ୍ ଅଛି ହେନ୍ତା ହେଲେ ଆଜ୍ଞା। ଆରୁ ସେମାନେ କହିଲେ ଡ୍ରାଇଭର ମାନେ ହିନ୍ଦୀ ନେଇ ଜାନ, କିଛି ନେଇ ଜାନ ନା ରୁଟ୍ ବି ନେଇ ଜାନ, ତୁଇ ଯିବୁ ଟିକେ ବତା ଉତା କରବୁ ବୋଲି କହିଲେ।
ଗାଡ଼ି କେନୁ ଆଇଲା ଏଟା?
ଏଇଟା ତାମିଲନାଡୁ ତ୍ରିପୁରରୁ ତ ଆଜ୍ଞା।
ତ୍ରିପୁରରୁ ଆଇଲା। ତମେ ଧନସୁଲି ଆସିଥିଲ?
ହଏ, ମୁଇଁ ଧନସୁଲି ବୋଲେ କାଣା ଏଇ ସେ ଡ୍ରାଇଭର ମାନେ ରୁଟ୍ ଫୁଟ୍ ନେଇ ଜାନ ଆରୁ ତାର ପଇସା ମିଲବା ବୋଲି କହିଲା ତ ମୁଇଁ ଆଜ୍ଞା ପଳେଇ ଆସିଲି।
କେତେ ଜଣ ଲେବର ଯିବାର ଥିଲା?
ମୁଇଁ ଠିକାଦାର ନେଇ ସେ କି କିଛି ନାଇଁ, ମୁଇଁ ସାମାନ୍ୟ ଗୋଟେ କାମ
ନାଇଁ, କେତେ ଜଣ କେତେ ଜଣ ଲେବର ଯିବାର?
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।